ଉଫ୍, ମଟନକୁ ଦେଖିପାରୁଥିବ, ପୁରା ବଢ଼ିଆ ସେ କଷି ହେଇଗଲାଣି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସତ କହିବେ, ଆପଣମାନଙ୍କ ସହିତ ଏମିତି କେବେ ହେଇଛି, ଗୋଟେ ଜିନିଷ କରିବା ଲାଗି ଆପଣ ଭାବିନଥିବେ କି ଆପଣ ଇଚ୍ଛା ନଥିବ, କିନ୍ତୁ ଅନ୍ୟମାନଙ୍କର ଦେଖି ଆପଣଙ୍କର ଏତେ ଇଚ୍ଛା ହେବ ଯେ ଆପଣ ଆଉ କଣ୍ଟ୍ରୋଲ କରିପାରିବେନି? ଆମ ସହ ବି ଠିକ୍ ଏଖିଣା ସେଇଆ ହେଇଛି। ଆଜି ଛୁଟିବାର ତ ଛୁଟିବାର ଅଛି। ଆମେ ଭାବୁଥିଲୁ ଏତେ କିଛି ଝିଞ୍ଝଟ ନ କରି ନର୍ମାଲ୍ କିଛି ଖାଇବା କରିକିରି ଆଜି ଖାଇ ପିଇକିରି ଟିକେ ରେଷ୍ଟ ନେଇଥାନ୍ତୁ। କିନ୍ତୁ ସେପଟରେ ଭାଇମାନେ କରୁଛନ୍ତି ମଟନ୍, ଆଉ ତାଙ୍କ ରୁମ୍ରୁ ଯେଉଁ ବାସ୍ନା ହେଉଛି, ଆମେମାନେ ଏପଟରେ ଶୁଙ୍ଘିକିରି କଣ୍ଟ୍ରୋଲ କରିପାରୁନୁ। ତ ଆମେ ବି ଡିସାଇଡ଼୍ କଲୁ ଆଜି ସେଇଭଳି କିଛି ମଟନ୍ ଫଟନ୍ ନେଇ କରିବୁ। ଆଉ ଶୁଙ୍ଘିକିରି ତାଙ୍କ ବାସ୍ନା, ମାନେ ଏତେ ବଢ଼ିଆ ସ୍ମେଲ୍ ଆସୁଛି ମଟନ୍, ଉଫ୍, ଆପଣ ଆମ ଜାଗାରେ ଥିଲେ ବୁଝିପାରିଥାନ୍ତେ। ଆମେ ଭାବିଥିଲୁ କିଛି କରିବୁନୁ, କିନ୍ତୁ ଆଉ ନକରି ରହିପାରୁନୁ। ଯିବୁ ଏଇଖିଣା ମଟନ୍ ଫଟନ୍ ଆଣି ଆସିବୁ ଆଉ କରିବୁ। ଆଉ ଚନ୍ଦନ ମୋର ନାଳ ନର୍ଦ୍ଦମା ପାର କରି ଚାଲିଲୁ ମଟନ୍ ପାଇଁ। ଆମେ ଚନ୍ଦନ ମୋର ନଦୀ ନାଳ ପାର ହେଇକି ଯାଇ 300 ଗ୍ରାମ ମଟନ୍ ଆଉ ଯାହା ମସଲା ମସଲି ଦରକାର ତା ପାଇଁ ନେଇଆଇଲୁ। ଚାଲ, ଜଲ୍ଦି ଜଲ୍ଦି ଯାଇ ପ୍ରିପେୟାର କରିବା। ଯେହେତୁ ପ୍ରାୟ ଟାଇମ୍ ମୁଁ ମଟନ୍ କରେ ନା, ସେଥିପାଇଁ ମୁଁ ମଟନ୍, ମାଇ ଛେଳି, ବୋଦା ଏସବୁ ଭିତରେ ମାନେ ଜାଣିନି କିଛି। ଆଉ 800 ଟଙ୍କା ଲେଖା ଯଦି ଆମକୁ ମାଇ ଛେଳି ଦେଇଦେଇଥିବ ଭୁଲ, ତାହେଲେ ଗଲା, ପୁରା ଟୋଟାଲ୍ 200 ଟଙ୍କା ଲସ୍ ହେଇଯିବ। ଆଉ ମଟନ୍ କରିବ ଯଦି ମାଟି ହାଣ୍ଡିରେ ନ କଲ, ତାହେଲେ ଲାଭଟା କ'ଣ? ସେଥିପାଇଁ ଚନ୍ଦନ ମୋର ଯାଉଛି ମାର୍କେଟରୁ ମାଟି ହାଣ୍ଡି ଆଣିବୁ। ବିହାରର ଗୋଟେ ଫେମସ୍ ରେସିପି ଚମ୍ପାରନ୍ ମିଟ୍, ସେଇଟା ଆଜି କରିବୁ। ମାର୍କେଟରେ ବହୁତ ଖୋଜି ଖୋଜି ଭଲ ଚିନା ମାଟି ହାଣ୍ଡି ମିଳିଲାନି, ଏଇଟା ମିଳିଲା, ଏଇଟାକୁ ଚଳେଇଦେବା ଆଉ ନା କ'ଣ? ଚାଲ, ପ୍ରଥମେ ମଟନରେ ହଳଦୀ ଆଉ ଲୁଣ ପକାଇ ତାକୁ ମ୍ୟାରିନେସନ୍ କରିଦେବା। ଅଳ୍ପ ଲୁଣ, ଆଉ ମଟନ୍ ପାଇଁ ଏଠି ମୁଁ ମାଟି ହାଣ୍ଡି ବି ନେଇଯାଇଛି। ଆଉ ମାଟି ହାଣ୍ଡିର ଘୋଡ଼ଣୀ ମିଳିଲାନି, ତ ମୁଁ ଏଇଟାକୁ ଘୋଡ଼ଣୀ ଭାବେ ୟୁଜ୍ କରିଦେବି। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ପ୍ରୋସେସ୍ ଷ୍ଟାର୍ଟ କରିବା। କିଛି ଅଦା ରସୁଣ ଛେଚା ହେଇଯାଇଛି, ପିଆଜ ବି କଟା ହେଇଯାଇଛି, ମଟନ୍ ସେଠି ରେଡ଼ି। ଆଉ ଏଠି ମସଲା ଯାହା ଦରକାର, ସୋରିଷ ତେଲ, ଲଙ୍କା ଆଉ ମିଟ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଖଡ଼ା ଖଡ଼ା ମସଲା, ମାନେ ଗୋଟା ମସଲା। ତ ଚାଲ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମାଟି ହାଣ୍ଡି ନେଇଆଇଲି ସତ, କିନ୍ତୁ ମାଟି ହାଣ୍ଡି କଢ଼େଇରେ ଖାପ ଯେଉଁ ସରି ଗ୍ୟାସ୍ରେ ଖାପ ଖାଉନଥିଲା, ତ ଯୋଗାଡ଼ ଲଗେଇକି ଇଟା ତିନିଟା ଥୋଇକି ମୁଁ ତାକୁ ବସେଇଲି ଯେମିତି ଯାହା ଯେମିତି କରିକିରି। ଚାଲ, ଏଥର ଆଧେ ହାଣ୍ଡି ବି ଗରମ ହେଇଗଲାଣି, ଏଥିରେ ତେଲ ପକେଇବା। ଏବେ ତେଲକୁ ଟିକେ ଭଲସେ ଖେଳେଇ ଦେବା ହାଣ୍ଡିରେ, ଯାହାଫଳରେ ହାଣ୍ଡି ଚାରିପଟରେ ତେଲ ଲାଗିଯିବ। ତେଲ ପୁରା ବଢ଼ିଆ ସେ ତାତିଗଲାଣି। ଏବେ ସେଥିରେ ଦୁଇଟା ଲଙ୍କା ଆଉ କିଛି ଗୋଟା ମସଲା, ମସଲା ସବୁ ଭଲସେ ଗୋଳେଇ। ମସଲା ଫୁଟିଗଲା, ଏବେ ସେଥିରେ ପିଆଜ ପକାଇଦେବା। ଆକ୍ଚୁଆଲି ଯେଉଁ ଚମ୍ପାରନ୍ ମିଟ୍ଟା ହୁଏ, ସେଇଟା ହୁଏ ମାନେ କୋଇଲା ଆଞ୍ଚରେ, ମାନେ କୋଇଲାକୁ ଜଳେଇକି ତା ଉପରେ ହାଣ୍ଡି ଥୁଆ ହେଇକି ତାର ଯେଉଁ ବାମ୍ଫଟା ହେବ ସେଇଥିରେ ହୁଏ, ମାନେ ନିଆଁ ଜଳୁନଥାଏ, ବାସ୍ କୋଇଲାରେ ହୁଏ ସେଇଟା। କିନ୍ତୁ ତୁମେ ଯଦି ରୁମ୍ ମାନେ ଘରେ କିମ୍ବା ରୁମ୍ରେ ଯେଉଁ ରହୁଛ ମେସ୍ ଫେସ୍ରେ, ତୁମେ ତ ପରଫେକ୍ଟଲି କରିପାରିବନି। ଯାହା ହେଲେ ବି ଟିକେ ଓଡ଼ିଆ ମିକ୍ସ ତା ଦେହରେ ରହିବ, ମାନେ ନିଜ ଅଧେ ଚମ୍ପାରନ୍ ଷ୍ଟାଇଲ୍ ଆଉ ଅଧେ ତୁମ ନିଜ ଷ୍ଟାଇଲ୍ରେ ହିଁ କରିବାକୁ ପଡ଼ିବ। ପଥରକୁ ଫୋପାଡ଼ି ଦେଇ ମୁଁ ଆଉ ଗୋଟେ ମସ୍ତ ଯୋଗାଡ଼ଟା ଲଗେଇଲି। ମୋର ଯେଉଁ ବଡ଼ ଗ୍ୟାସ୍ଟା ଥିଲା, ବଡ଼ ଗ୍ୟାସ୍ ଚୁଲାରୁ ଆଣିକିରି ବର୍ଣ୍ଣରଟା, ବର୍ଣ୍ଣର ନା ତାର ଷ୍ଟାଣ୍ଡଟା ଉପରେ ଥୋଇଦେଲି। ଏବେ ସେ ବଢ଼ିଆ ସେ ପୁରା ହେଇଗଲା। ମଟନଟା ଯେହେତୁ ବହୁତ ସମୟ ସିଝିବ, ସେଥିପାଇଁ ପିଆଜକୁ ବେଶୀ ଜାରିବା ଦରକାର ନାହିଁ। ପିଆଜ ପାଖାପାଖି ଜାରି ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ମାନେ ଅସଲି ଚମ୍ପାରନ୍ ମିଟ୍ରେ ଯେଉଁ ଫ୍ଲେଭରଟା ଥାଏ, ସେଇଟା ଥାଏ ରସୁଣର। ତ ସେଥିପାଇଁ ଆମେ ଦୁଇଟା ଛୋଟ ଛୋଟ ରସୁଣ ତା ଦେହରେ ପକାଇଦେବା। ଏଇ ରସୁଣ ଫ୍ଲେଭରଟା ହିଁ ଥାଏ ମେନ୍ ଚମ୍ପାରନ୍ ମିଟ୍ରେ। ମଟନରେ ମସଲାକୁ ବେଶୀ ଜାରିବା କିଛି ବି ଆବଶ୍ୟକ ନାହିଁ। ତ ଏତିକି ଏଇ ଅବସ୍ଥାରେ ମଟନରେ ପକାଇଦେବା କିଛି ଧନିଆ ଗୁଣ୍ଡ ଆଉ ବାକି ଯାହା ମସଲା ଫସଲା ରହିଲା ସବୁ, ଲଙ୍କା ଗୁଣ୍ଡ ଦରକାର ଆମର, ଆଉ ମଟନ୍ ମସଲା। ଆଉ କିଛି ସମୟ ଗୋଳେଇକି ଭଲସେ କଷିକି ମଟନ୍ ଦେଇଦେବା। ମାଟି ହାଣ୍ଡି ଯେହେତୁ, ତ ଟିକେ ଧ୍ୟାନର ସହ ଗୋଳେଇବାକୁ ପଡ଼ିବ। ଆଉ ସତ କଥା, କିନ୍ତୁ ମାଟିର ଯେଉଁ ବାସ୍ନାଟା ନଥାଏ, ସେଇଟା ପୁରା ଆସୁଛି ଫ୍ଲେଭରଟା।
ମସଲା ଟିକେ କଷି ହେଇଗଲାଣି, ଏବେ ଏଥିରେ ମଟନକୁ ଆଡ଼୍ କରିଦେବା। ଆଡ଼୍ କରି ଭଲସେ ଗୋଳେଇଦେବା। ଗୋଟେ ହାତରେ କ୍ୟାମେରା ଧରି ମୁଁ ଗୋଳେଇ ପାରିବିନି, ସେଥିପାଇଁ ମୁଁ କ୍ୟାମେରା ଥୋଇକି ଗୋଳଉଛି। ଦେଖ, ଗ୍ୟାସ୍ ଫ୍ଲେମ୍କୁ ପୁରା ଧୀରେ କରିଦେଇଛି। ଏବେ ମଟନକୁ କିଛି ସମୟ ଭଲସେ ଘୋଡ଼େଇ ଦେବା। ଆଉ ଦେହରେ ଅଟା ଯଦି ଦେଇଥାନ୍ତି, ଯଦି ମୁଁ ଆଳୁ ନ ପକେଇଥାନ୍ତି, ତାହେଲେ ଅଟା ଦେଇକିରି ଏକାଥରେ ରଖ, ମାନେ ଘୋଡ଼େଇ ଦେଇଥିଲେ ସେ ହେଇଯାଇଥାନ୍ତା। କିନ୍ତୁ ଆମର ତ ଆଳୁ ଦରକାର ଚନ୍ଦନର, ସେଥିପାଇଁ ଆଉ ଚମ୍ପାରଣ ଷ୍ଟାଇଲରେ ପ୍ରପର୍ ହେଇପାରିବନି, ତ ଏମିତି ଘୋଡ଼େଇ ଘୋଡ଼େଇ ହିଁ କରିବା। ମଟନ୍ 10-15 ମିନିଟ୍ କଷିଗଲା ପରେ ମୁଁ ଏଥିରେ ଏବେ ଆଳୁ ଆଡ଼୍ କଲି। ତ ଏବେ ଆଳୁ ପକାଇ ଆଉ 5-10 ମିନିଟ୍ ଭଲସେ କଷିକି ତାପରେ ତାକୁ ଘୋଡ଼େଇବା। ଆଉ ଜମା ବ୍ୟସ୍ତ ହେବେନି ମଟନକୁ। ମଟନ୍ ଯେତେ ଧୀରେ ଧୀରେ ସିଝିବ, ସେତେ ବଢ଼ିଆ ବାସ୍ନା ଆସିବ। ଆଉ ଆ ଭିତରୁ ଯେଉଁ ସ୍ମେଲଟା ଆସୁଛି ନା ମଟନ୍ ମସଲାର, ଆଉ ଯେଉଁ ମାଟି ହାଣ୍ଡିର ଯେଉଁ ଫ୍ଲେଭରଟା ଥାଏ, ଉଫ୍, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ମାଟି ହାଣ୍ଡିର ଗୋଟେ ମାନେ କ'ଣ ପୋଡ଼ା ଫୋଡ଼ା ଫ୍ଲେଭର ଆସୁଛି, ଲାଗିବ ଏମିତିକି ପୋଡ଼ିଗଲା, କିନ୍ତୁ ନା, ସେ ଫ୍ଲେଭରଟା ଯେତେବେଳେ ତରକାରୀରେ ମିଶିଯିବ, ସେତେବେଳେ ଲାଗିବ ଉଫ୍, ପୁରା ଜନ୍ନତ ଭାଇ ଜନ୍ନତ। ଦେଖାଯାଉ ଲାଷ୍ଟକୁ କ'ଣ ହେଉଛି। ମୁଁ ସେପଟ ରୁମ୍ରେ ମଟନ୍ ବସେଇ ଏପଟରେ ଆସି ମୋବାଇଲ ଖୋଜୁଥିଲି। ସେପଟ ରୁମ୍ରେ ମଟନ୍ ଯେଉଁ ବାସ୍ନାଟା ଆସୁଛି, ଉଫ୍, କହିବାର ନାହିଁ। ଯିବା ଦେଖିବା କେମିତି କ'ଣ ଦେଖାଯାଉଛି। ଓହ, ବାସ୍ନା! ଟିକେ ଫୋକସ୍ କରିଦିଏ। ଧୂଆଁ ତ ଉଠୁଛି, ଠିକ୍ସେ ଦେଖାଯାଉନି ତଥାପି। କି ବାସ୍ନା ଆସୁଛି! ଏବେ କ୍ଲିୟର ଦେଖାଗଲା, ଦେଖ। ଉଫ୍, କ'ଣ ଲାଗୁଛି ଭିତରେ! ଆଉ ଯେଉଁ ବାସ୍ନାଟା ଆସୁଛି ନା ମାଟି ହାଣ୍ଡି, ମାନେ ମାଟି ହାଣ୍ଡିର ଯେଉଁ ଫ୍ଲେଭରଟା ନଥାଏ, ମାନେ ବର୍ଷା ହେଲା ପରେ ମାଟିର ଯେଉଁ ଫ୍ଲେଭରଟା, ସେଇଟା ହିଁ ଆସୁଛି ଭିତରୁ ପୁରା ଏକ୍ଜାକ୍ଟ। ଆହ, ତା ସହିତ ରସୁଣର ଯେଉଁ ସ୍ମେଲଟା, ମୁଁ କହିଲି ଅପେକ୍ଷା କରି ଖାଇବି, ସେତେବେଳେ କ'ଣ ଲାଗିବ। ଦେଖ କେମିତି ଦେଖାଯାଉଛି, ଖାଲି ଦେଖ। ମଟନ୍ ତରକାରୀ ଭିତରୁ ମୁଁ ଟିକେ ଝୋଳ କାଢ଼ି ଦେଇ ଚାଖିବା ଲାଗି, ଲୁଣ ଫୁଣ, ଦେଖିବା କେମିତି କ'ଣ ଲାଗୁଛି। ଗରମ କିନ୍ତୁ ପୁରା ଅଲଗା ପ୍ରକାର ହେଉଛି। ଉଫ୍, ଅଲଗା ପ୍ରକାର ଟେଷ୍ଟ ହେଇଛି। ଉଫ୍, କହିବାର ନାହିଁ ଭାଇ, ଅଲଗା ପ୍ରକାର ଟେଷ୍ଟ ହେଇଛି। ଉଫ୍, ମଟନ୍କୁ ଦେଖିପାରୁଥିବ, ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ସେଥିରେ ଯେତିକି ପାଣି ଦରକାର ସେତିକି ଆଡ଼୍ କରି ତାକୁ ଫୁଟିବା ଲାଗି ଘୋଡ଼େଇକି ଛାଡ଼ିଦେବା। ଆଉ 5-10 ମିନିଟ୍, ସରି, 10 ମିନିଟ୍ ତ ହେବନି, ଆଉ 15-20 ମିନିଟ୍ ପରେ ଆସି ଦେଖିବା, ପୁରା ହେଇଯାଇଥିବ ମଟନ୍ ଆଉ ଖାଇବା। କ'ଣ ଲାଗୁଛି ଖାଲି ଦେଖ। ଆହା, ହେଉଛି ନା, ହେଉଛି ନା, ଲୋଭ ହେଉଛି ନା? ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅ। ତ ମୁଁ ଏବେ ଏଥିରେ ଗୋଟେ ତାଟିଆ ପାଣି ଆଡ଼୍ କରିଦେଉଛି, ଆମ ଦୁଇ ଜଣଙ୍କ ପାଇଁ ଯେତିକି ଦରକାର। କଲର୍ ଦେଖ, କଲର୍, ଆଉ ଉପରେ ଯେଉଁ ରୋଗନଟା ବସିଛି ଖାଲି ଦେଖ। ମଟନ୍ ତ ଫୁଟିନି, ହେଇସାରିନି, କିନ୍ତୁ ତଥାପି ଦେଖ ଯେଉଁ ରୋଗନଟା ଉପରେ ହେଇଛି, ଉଫ୍। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା 15-20 ମିନିଟ୍, ତାପରେ ଆସି କାଢ଼ିବା। ପାଖାପାଖି 10 ମିନିଟ୍ ହେଇଗଲାଣି, ଦେଖିବା କେତେ ବାଟ କ'ଣ ଗଲାଣି। ଓଃ, ଆହ, କି ବାସ୍ନା! ଏବେ ଟିକେ ସ୍ପାଇସିନେସ୍ ପାଇଁ ଏଇଠି ଆଡ଼୍ କରିବା ଦୁଇଟା ବଡ଼ ବଡ଼ କଞ୍ଚା ଲଙ୍କା। ଦେଖୁଛ ତ କେତେ କେତେ ବଡ଼ କଞ୍ଚା ଲଙ୍କା? ଯେତେ ସ୍ପାଇସି ହେବ ସେତେ ଟେଷ୍ଟି। ପୁଣି 10 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ହେଇଗଲାଣି, ମୁଁ ଆକୁ ଫୁଟିବା ଲାଗି ଛାଡ଼ିଥିଲି। ଦେଖିବା, ବାସ୍ନା ତ ପୁରା ମହକି ଫଟଉଛି ରୁମ୍ ସାରା ସେପଟକୁ। ୱାଓ, କ'ଣ ଲାଗୁଛି! ଦେଖ ଦେଖ ଦେଖ, ଧୂଆଁ ତ ହେଉଛି, ମୁଁ ଦେଖେଇ ପାରୁନି। ଟିକେ ଅପେକ୍ଷା କର, ଖାଲି ଫୋକସ୍ଟା ହେଇଯାଉ ଥରେ। ଏବେ ଦେଖ କ'ଣ ଝୋଳଟା କେମିତି ହେଇଛି, ଖାଲି ଦେଖ। ଓହ, ମଟନ୍ ଆଳୁ ପୁରା ସିଝି ଯାଇଥିବ। ହେଇଗଲାଣି ଆସି 15-20 ମିନିଟ୍। ଏବେ ଗରମ ମସଲା ପକାଇ ତାକୁ କାଢ଼ିବା। ଲାଗୁଛି ଖାଲି ଦେଖ, ଉଫ୍। ଏବେ କଞ୍ଜୁସି ନକରି ଏଥିରେ ଭଲସେ ଗରମ ମସଲା ପକାଇ ତାକୁ ଟିକେ ଘୋଡ଼େଇ ଦେବା।
ମାଟିହାଣ୍ଡି ମଟନ୍।
ଏବେ ଗ୍ୟାସ୍କୁ କରିଦେବା ଅଫ୍। ମଟନ୍ ହେଇଯିବ 5 ମିନିଟ୍ରେ। ଏବେ ଭାତ ବସେଇବା। ଭାତ ହେଇଗଲା ପରେ ସିଧା ଖାଇବା ମଟନ୍ ଝୋଳ, ପୁଣି ମାଟି ହାଣ୍ଡିରେ। ମଟନ୍ ହେଇ ପୁରା ଘୋଡ଼ା ହେଇ ଥୁଆ ହେଇଛି। ଏବେ ଖୋଲିବା ଆଉ ଦେଖିବା କେମିତି ଲାଗୁଛି। ୱାଓ, ରୋଗନ ଦେଖ, ରୋଗନ। ହାଣ୍ଡି ଖାଲି ଟଳଟଳ ହେଉଛି। ଜଣକେ ଦରକାର ହାଣ୍ଡିକି ଧରିବା ଲାଗି। ଚନ୍ଦନ, ଦୟାକରି ହାଣ୍ଡି ଟିକେ ଧର।
ଧର ଏଠି ହାଣ୍ଡି ବାଢ଼ି ଦେ ବାସ୍। ୱାଓ, କ'ଣ ଦେଖାଯାଉଛି! ଝୋଳର ଗ୍ରେଭି ଖାଲି ଦେଖ। ଆଉ ବାସ୍ନା ତ ଆସୁଛି ଛାଡ଼, ସେ ପୁରା ଅଲଗା ପ୍ରକାର। କଞ୍ଚା ଲଙ୍କାର ପୁରା ମଞ୍ଜି, ମାନେ ଲଙ୍କା ମଞ୍ଜି ବାହାରି ପୁରା ଯେଉଁ ଗ୍ରେଭିରେ ଖେଳେଇ ହେଇଯାଇଛି। ଆଉ ଯେଉଁ ଥିକ୍ ଗ୍ରେଭି, ଓଫ୍, ବଢ଼ିଆ। କିଶୋର ଭାଇନା, ସରି, ଲକି ଭାଇନା ମଟନ୍। ଚମ୍ପାରନ୍ ମିଟ୍। ରସୁଣ ଦେଖ, ଗୋଟା ରସୁଣ। ହେଇଗଲା ମଟନ୍ ରେଡ଼ି। ଏଥର ଫଟୋ ଫଟୋ ଉଠେଇବା ଆଉ ଭାତ ସାଙ୍ଗରେ ଖାଇବା। ଆଉ ଲାଗୁଛି, ଆଉ ଯେଉଁ ବାସ୍ନାଟା ଆସୁଛି ନା, କ'ଣ କହିବାର ଅଛି? ମୋ ଜାଗାରେ ଥାନ୍ତେ ଆପଣମାନେ, ତାପରେ ଜାଣିଥାନ୍ତେ। ଦେଖ, ଚନ୍ଦନ ଆସି ବାଢ଼ି ଦେଇଛି ପୁରା ଭାତ, ଆଉ ଏଠି ମୁଁ ମଟନ୍ ବାଢ଼ିକି ନେଇ ଆସିଛି। କ'ଣ ଲାଗୁଛି ଖାଲି ଦେଖ ଗ୍ରେଭି। ଉଫ୍, କ'ଣ ଦେଖାଯାଉଛି! ବହୁତ ଇଚ୍ଛା ଅଛି ଭାଇ ଆପଣମାନଙ୍କୁ ବି ଚଖେଇବାରେ, ହେଲେ କ'ଣ କରିପାରିବି? ଆଉ ଏପଟେ ମୋର ବଢ଼ା ହେଇଛି। ଖାଲି କଲର୍ ଦେଖ, କଲର୍ ଦେଖ। ଓଫ୍, କ'ଣ ଦେଖାଯାଉଛି ରେ! ସେ ଲାଗୁ ଯାହା ସେ ଅଲଗା କଥା, କ'ଣ ଦେଖାଯାଉଛି ଖାଲି ଏଇଥିରେ ତ ପେଟ ପୁରିଗଲା। ଆଉ ସେପଟେ ପିଆଜ ଲଙ୍କା ବଢ଼ା ହେଇଥୁଆ ହେଇଯାଇଛି, ଆଉ ଏପଟେ ହାଣ୍ଡିରେ କିଛି ଝୋଳ ବଳିଛି, ସବୁ ପଛରେ ହେବ। ଯିବା, ଆଉ ଡେରି କରିବାନି, ଏଥର ସିଧା ଆଟାକ୍ କରିବା ଆଉ ଟେଷ୍ଟ କରିବା, ଆପଣମାନଙ୍କୁ ଜଣେଇବା କେମିତି କ'ଣ ହେଇଛି। ରସୁଣ ଦେଖ, ଚମ୍ପାରନ୍ ଭଳି ଯେଉଁ ପଡ଼ିଥିଲା ଗୋଟା ରସୁଣ, ରସୁଣ ପୁରା ମିଳିଯାଇଛି, ପୁରା ସଫ୍ଟ ହେଇ ପୁରା ଇଏ ହେଇଯାଇଛି ପୁରା ତ ସଫ୍ଟ। ଆଉ ଭର୍ତ୍ତା କଲେ ହେଇଯିବ। ଆଉ ମାନେ ଗାର୍ଲିକ୍ ବ୍ରେଡ଼୍ରେ ଯେମିତି ଦଳା ନା ରସୁଣ, ପୁରା ସେଇଭଳି ଭାବେ ହେଇଛି। ଆଉ ମଟନ୍ରେ ମେନ୍ ଜିନିଷ, ମୋର ମଟନ୍ ଠାରୁ ବି ଫେଭରାଇଟ୍ କ'ଣ? ଆଳୁ। ଉଫ୍, କେତେ ସଫ୍ଟ ହେଇଛି ଦେଖ ଆଳୁ। ଆଳୁ ଗୋଟେ ମଟନ୍ ପିସ୍ ଉଠେଇବା, ସାଇଜିଆ ପିସ୍ ଗୋଟେ ଦେଖି। ଆଉ ମଟନ୍ ଗ୍ରେଭି ଖାଲି ଦେଖ, ଉଫ୍, କେମିତି ହାତରେ ଖାଲି ଲାଗୁଛି ଦେଖ। ଟିକେ ଆଳୁ ଧରିକି ଗ୍ରେଭିରେ ଗୋଳେଇକି ଉଫ୍। ଜନ୍ନତ ଭାଇ ଜନ୍ନତ, କ'ଣ ଲାଗୁଛି! ଆଉ ମାଟି ହାଣ୍ଡିର ଯେଉଁ ଫ୍ଲେଭରଟା ଆସୁଛି, ଓଫ୍, ମଟନ୍ ପୁରା ସଫ୍ଟ ହେଇଛି, ପୁରା ସଫ୍ଟ। ଆଜ୍ଞା, ଠକିନି, ଭଲ ମଟନଟା ଦେଇଛି। ଆଉ ସେଇଟା ଟେଷ୍ଟରୁ ଜଣାପଡ଼ିଯାଉଛି ମଟନଟା ପୁରା ଏକ ନମ୍ବର। ଆହ, କାନ୍ଦା। ଜନ୍ନତ ଭାଇ ଜନ୍ନତ। ନିହାତି ଭାବେ ଟ୍ରାଏ କର ଥରେ ମାଟିହାଣ୍ଡି ମଟନ୍, ଯେମିତି ବନେଇବେ ସେମିତି। ଆଉ ଟିକେ ଧ୍ୟାନ ରଖିବେ ଯେମିତି ଗ୍ୟାସଟା ଟିକେ ଲୋ ଫ୍ଲେମ୍ରେ ରହିବ, ବେଶୀ ହାଇ ଦେବେନି, କାରଣ ହାଣ୍ଡିଟା ପୋଡ଼ିଗଲେ ଗୋଟେ ପୋଡ଼ା ଫ୍ଲେଭର୍ ଆସିବ। ଆଉ ଏଇ ଯେଉଁ ଗୋଟା ମସଲାର ଫ୍ଲେଭର୍ ଆସୁଛି ନା, ଉଫ୍, ଇଲାଇଚି, ସରି, କାଠ ମସଲା। ତମେ ଖାଲି ଝୋଳ ଦେଖ, ମଟନ୍କୁ ଛାଡ଼, ଖାଲି ଝୋଳ ଦେଖ, ଉଫ୍। ଆହ, ଏ ଗୋଟା ରସୁଣ ଦେଖିବା କେମିତି କ'ଣ ସ୍ମେଲ୍, ଯେଉଁ ଫ୍ଲେଭରଟା ତାର ଆସୁଛି। ମସ୍ତ ଲାଗୁଛି। ମାନେ ରସୁଣର ଯେଉଁ ହାର୍ଡ଼ ସ୍ମେଲଟା ତା ଦେହରୁ ବି ମାନେ ଆ ଦେହରୁ ଆସୁନି। ରସୁଣ ପୁରା ବଢ଼ିଆ ସେ ସିଝି ଯାଇଛି, ପୁରା ମିଠା ମିଠା ଲାଗୁଛି। ଟ୍ରାଏ କରି ଦେଖ ଚନ୍ଦନ, ମସ୍ତ ଲାଗୁଛି। ସିରିୟସଲି, ମିଛ କହୁନି। ମାନେ ରସୁଣର ଫ୍ଲେଭର ଟିକେ ବି ନାହିଁ। ଦେଖ, ଟ୍ରାଏ କରିଦେ। ମିଠା ମିଠା ଲାଗୁନି? ମସ୍ତ ଲାଗୁନି? ପୁରା କ୍ରିମି ଭଳିଆ। ମୁଁ ସେଇ କଥା କହୁଛି, ଗାର୍ଲିକ୍ ବ୍ରେଡ଼ରେ ମାନେ ରସୁଣ ଦଳୁଛନ୍ତି, ରସୁଣର ମାନେ କଞ୍ଚା ଏଇ ଯେଉଁ ହାର୍ଡ଼ ସ୍ମେଲଟା ସେଟା ଆସୁନଥିବ, କିନ୍ତୁ ନା, ରସୁଣ ସିଝିଗଲା ପରେ ତାର ପୁରା ଅଲଗା ପ୍ରକାର ମାନେ ଫ୍ଲେଭରଟା ଆସୁଛି। ରସୁଣ ଯେଉଁ କଡ଼ା ଫ୍ଲେଭର ସେଇଟା ଜମା ବି ନାହିଁ, ପୁରା ସୁଇଟ୍ ସୁଇଟ୍ ଫ୍ଲେଭର ଗୋଟେ ଆସୁଛି। ଉଫ୍। ସେଇଥିପାଇଁ ଚମ୍ପାରନ୍ ମିଟ୍ରେ ରସୁଣ ପକାନ୍ତି। ରସୁଣ ବି ଖାଇ ହେବ ତା ଦେହରେ। ମୁଁ ଆଗରୁ ଯେତେଥର ବି କରୁଛି, ରସୁଣ କାଢ଼ି ଫୋପାଡ଼ି ଦେଇଛି, କେବେ ଟ୍ରାଏ କରିବାକୁ ମାନେ ଇଚ୍ଛା ବି ହେଇନି, କିନ୍ତୁ ଆଜି ଟ୍ରାଏ କଲା ପରେ ପ୍ରଥମ ଥର, ଉଫ୍, ମସ୍ତ ଲାଗୁଛି। ଆହ। ରାଗ ଲଙ୍କାଟା ବି ଆଉ ଦେଖ, ଏଇ ଯେଉଁ କଞ୍ଚା ଲଙ୍କାଟା ପଡ଼ିଥିଲା ଗ୍ରେଭିରେ, ସେ କଞ୍ଚା ଲଙ୍କା କେମିତି ହେଇଛି ଦେଖ, ପୁରା ସିଝିକି ପୁରା ତା ଫ୍ଲେଭରଟା ପୁରା ଝୋଳରେ ରହିଯାଇଛି। ସେ ଝୋଳଟା ପୁରା ଯେଉଁ ଫ୍ଲେଭର ଆସୁଛି ନା କଞ୍ଚା ଲଙ୍କାର, ଉଫ୍। କଞ୍ଚା ଲଙ୍କା ପୁରା ଭଲସେ ଚୁପୁଡ଼ି ଦେବା, ଆଉ ଟିକେ ଝୋଳ ମିଶେଇବା, ଟିକେ ଆଳୁ ଚକଡ଼ିଆ। ଫ୍ଲେଭରଟା ଆସୁଛି କଞ୍ଚା ଲଙ୍କାର, କହି କିଛି ଲାଭ ନାହିଁ। ତମେ ଟ୍ରାଏ କରି ଖାଅ, ତାପରେ ଜାଣିବ। ମୁଁ ଯେତେ ଯାହା କହିଲେ ବି ତମେ କିଛି ବୁଝିପାରିବନି କି ଜାଣିପାରିବନି। ଆଉ ଗୋଟେ ପିସ୍ ମଟନ୍ ଉଠେଇ ଦେଖାଉଛି, ଦେଖ କେତେ ଟେଣ୍ଡର ହେଇଛି, କେତେ ସଫ୍ଟ। ଉଫ୍ ଉଫ୍, ଦେଖୁଛ ତ କେତେ ସଫ୍ଟ ଚର୍ବି। ଆହୁରି ଦେଖ, ପୁରା କାଗଜ ଭଳିଆ ଚିରୁଛି। ଉଫ୍। ଆଉ ଯଦି ଏ ମଟନ୍ ଦେଖିକି ଆପଣଙ୍କର ଲୋଭ ହେଉଥାଏ, ତାହେଲେ ଦୟାକରି ଚିଟିଂ ନ କରି ଭିଡ଼ିଓକୁ ଲାଇକ୍ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏ ଭିଡ଼ିଓରେ ମୋର ଲାଇକ୍ ଏମ୍ ଅଛି 500, 500 ଲାଇକ୍ ଦୟାକରି ପହଞ୍ଚେଇ ଦିଅ। ଆଉ ନେକ୍ସଟ ଟାଇମ୍ ମୋତେ କମେଣ୍ଟ କର ଆଉ କ'ଣଟା ରେସିପି ଟ୍ରାଏ କରିବି। ତ ଜଲ୍ଦି ଜଲ୍ଦି ଚିଟିଂ ନ କରି ଲାଇକ୍ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ମୋର ୱେଟ୍ ହେଉନି ମଟନ୍ ତରକାରୀ ଦେଖିକିରି। ମୁଁ ଥରେ ଯାଉଛି ଖାଇବି, ମୁଁ ଥରେ ଯାଉଛି ଖାଇବି। ବାଏ, ଜୟ ଜଗନ୍ନାଥ।